ପ୍ରେମରେ ପ୍ରତାରଣା ପରେ ଆତ୍ମହତ୍ୟା କଲେ ଛାତ୍ରୀ। ଘରୋଇ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହରେ ମାଲକାନଗିରି ଘଡ଼େଇ କଲେଜ କର୍ତ୍ତୃପକ୍ଷ। ପୂର୍ବରୁ ଟ୍ୟାବଲେଟ୍ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ କିଛିଦିନ ହେବ ମେଡିକାଲରେ ଚିକିତ୍ସିତ ହେଉଥିଲେ ଛାତ୍ରୀ। ଗୁରୁବାର ମେଡିକାଲରୁ ଡିସଚାର୍ଜ ହୋଇ ଆସିଥିବା ବେଳେ ପୁଣି ପୁନର୍ବାର ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିବା ସମୟରେ ବାପା ଦେଖି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମେଡିକାଲରେ ପହଞ୍ଚିବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଲକାନଗିରି ଘଡ଼େଇ କଲେଜରେ ବିଏସ୍ସି ନର୍ସିଂରେ ପଢୁଥିବା 21 ବର୍ଷୀୟ ଛାତ୍ରୀ ଥିଲେ ଅଙ୍କିତା ବିଶ୍ୱାଳ। ପ୍ରେମରେ ପ୍ରତାରଣା ପରେ ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ କଲେ ମୃତ ଛାତ୍ରୀଙ୍କ ବାପା।
60 ନମ୍ବର ଗୋଟେ ପୁଅ ବା ତାର ପୁରା ପରିବାର ଝିଅ ସାଙ୍ଗରେ କଥା ହେଉଥିଲା, ପୁରା କଥା ହେଉଥିଲା। ମୁଁ ଗୋଟେ ତା ବାପା ମା ବାପାକୁ ତାର ପୁଅକୁ ଡାକି ପଚାରିଲି, କହିଲେ ଆମେ 6-7 ବର୍ଷ ଝିଅକୁ ଫୋନ୍ କରୁଛି, କଥା ହେଉଛି, ଆମେ ନେବି ସେ ଝିଅକୁ, ଠିକ୍ ଅଛି। ସେମିତି ତ ଫୋନ୍ ଚାଲୁଛି, ହଠାତ୍ ଫୋନ୍ ବନ୍ଦ କରିଦେଲା। ହଷ୍ଟେଲରୁ ମୋତେ କହିଲା, ବାବା ମୋତେ ନେଇଯାଅ, ମୁଁ ସୁରଜ ବାଡ଼ି ଯିବି। ତାରପରେ ସେ ମୁଁ ଆସିକରି ନେଇଗଲି। ସେଦିନେ ନେଇକି ଗଲେ, ତାଙ୍କେ ଯେତେବେଳେ ଫୋନ୍ ରିସିଭ୍ କରୁନାହିଁ, ବ୍ଲଡ଼ ପ୍ଲେଟ୍ ପକାଇ ଦେଉଛି, ସେ ଟ୍ୟାବଲେଟ୍ ଖାଇଦେଲା, ସେ 20ଟା ଖାଇଦେଲା। ଖାଇଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଣିଲି। ସେ ସୁଜୟ ଆଣିଲା, ସୁଜୟ ମିଶା ଥିଲା, ସେ ସୁଜୟ 43 ନମ୍ବର ଦୁଇଟା ପୁଅ ଥିଲା, ତାର ସାମ୍ନାରେ ଖାଇଦେଲା। ଖାଇଦେଲା ପରେ ଯେ ତୁ କାହିଁକି ମୋ ସାଙ୍ଗରେ କଥା ହଉନାହିଁ, ତୁଇ କଥା ତ ହବୁ, ଏତେ ଦିନ ସବୁ ପରିବାର କଥା ହେଲୁ, ଏବେ କଥା ହବୁ ନାହିଁ। ହଁ କହିକରି ତାଙ୍କ ସାମ୍ନାରେ ଏକା ସେ ଟ୍ୟାବଲେଟ୍ ଖାଇଦେଲା। ତାଙ୍କେ ଏକା ଆଣିଲା ମେଡ଼ିକାଲଟା କିଏ ସେ ସୁଜୟ ଆର୍ ଏ ଗୋଟେ ପିଲା ଆସିକରି ଆଡ଼ମିସନ୍ କଲା ଏଠି।
ଯୋଉ ଆଜି କ'ଣ ହେଲା?
ଆଡ଼ମିସନ୍ କଲେ। କାଲି ଆମେ ନେଇଗଲୁ ଘରେ ସନ୍ଧ୍ୟା 7ଟା ବେଳେ ନେଇଗଲେ। ମୋତେ କହିଲା, ବାବା ସେ ଘରେ ନେଇଯିବ। କେଉଁ ଘରେ? କହେ ସୁଜୟ ଘରେ ମୋତେ ନେବ। ତ ଆମେ 3-4 ଜଣ ରେଡ଼ି ହେଲୁ, ଯିବି ସେଇଠି। ଗାଡ଼ି ବୁକିଂ କଲି, 43ର ଜଣେ ଲୋକ ଯିବ, ଆମର ଗୋଟେ ସାଙ୍ଗ ପିଲା, ଆମେ 6 ଜଣ ଯିବି। 36ରେ ଆମର ଭାଇର ପୁଅ ମନେ ଅଛି।
ଆଜି ସକାଳେ କ'ଣ ହେଲା କି?
ଏ ତ ଆଜି କଥା କହୁଛି, ଆଜି କଥା ହେଉଛି ଆମେ 6 ଜଣ ଯିବି ସେଇଠି।
ହଁ,
ସେ ଝିଅ ଯିବ, ଆମେ ଯିବି, ଆମର ଭାଇର ପୁଅ ଦୁଇଟା ଆସିବ 36ର, ଆର 43 ନମ୍ବର 2 ଜଣ, ଆମେ 6-7 ଜଣ ଯିବି। 13 ନମ୍ବର ଆଉ ଗୋଟେ ଆମର ଶଲା ଅଛି ଏଠି, ତାକୁ ନେଇଯିବି। ତାଙ୍କୁ କହିଲା ମୁଁ ଘରେ ଗାଇକରି ଖାଇକରି ଆସୁଛି, ତୁମେ ଖାଇ ପାଇ ରେଡ଼ି ହୁଅ। ମୁଁ 2 ଦିନ ମେଡ଼ିକାଲରେ ସାନ ଗାଧା ଗାଧି ନାହିଁ।
ଝିଅ କୋଉଠି ରହିକି ମେଡ଼ିସିନ ଖାଇଲା?
ହ୍ୟାଙ୍ଗିଂ ହେଇଛି ଆଜି। କୋଉଠି ହ୍ୟାଙ୍ଗିଂ, କ'ଣ କେମିତି?
ଆଜି ଏ ମାନେ ଘରେ ଗଲା, ରେଡ଼ି କରି ଆସିବ। ମୁଁ ସେ ଖଟ ଉପରେ ଫୋନ୍ କରୁଥିଲା। ମୁଁ ପଛରେ ଗାଧାଇବାକୁ ଗଲି, ଟ୍ୟୁବୱେଲ୍ ମୋର ପଛରେ ଅଛି। ଯିବା ସାଙ୍ଗେ ସାଙ୍ଗେ ଟିକେ ଲାଇନ୍ ପଳାଇଗଲା। ମୁଁ 10 ମିନିଟ୍ ବସିଲି। ବସିଲା ପରେ ଭାବିଲି ସେଲା ଝିଅ କ'ଣ କରୁଛି, କାହା ସାଙ୍ଗରେ କଥା ହେଉଛି। ମୁଁ ଫୋନ୍ ଆସିଲି, ଆସି ଦେଖିଲି ସେ ଝିଅ ନାହିଁ ଖଟ ଉପରେ। ସେ ରୁମ୍ରେ ଗଲି, ଯାଇ ଦେଖୁଛି ଝୁଲୁଛି ଗୋଟେ ଆଡ଼ା ସାଙ୍ଗରେ। ମୁଁ କାଟି ଅଲାଇ କରି ବୁକ ଫୋକ ଦବାଇଲି। ଗୋଟେ ମାଇକିନାକୁ ପଛର ସାଇଡ଼୍ରେ ଡକାଲି, କହିଲା ଏବେ ତାକୁ ପରାଣ ଅଛି, ତୁମେ ତାଡ଼ାତାଡ଼ି ନେଇଯାଅ ମେଡ଼ିକାଲରେ। ତାର ଅଟୋ ଡକାଇ କରି ମେଡ଼ିକାଲରେ ଆଣିଲି।
ସେ କୋଉଠି ପଢ଼ୁଥିଲେ, କ'ଣ କରୁଥିଲେ, କୋଉଠି ପାଠ ପଢ଼ୁଥିଲେ ସେ?
ଗଡ଼ାଇ କଲେଜ ବିଏସ୍ସି ନର୍ସିଂ କରୁଥିଲା, ହଷ୍ଟେଲ ରହୁଛି।
ଫାଇନାଲ।
ଆଜି ଫାଇନାଲ୍ ହେବ 4 ଇୟର୍, ଆରି 6-7 ମାସ ଅଛି, 4-5 ମାସ କମ୍ପ୍ଲିଟ୍ ହେଇଯିବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।